ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ସକାଳରେ ହେଇଗଲାନ 7:30 ଉପରକେ, ଆର୍ ଖରା ବି କଲାନ ବହୁତଟେ ପୁରା। ଆଉ ଆଜି ହଉଛେ ମେ 5 ତାରିଖ, ଯେନ୍ଟାକି ଆମର ତ ସବୁ କାମ ଧାମ ସରିଗଲାନ ପୁରା। ଗଧା ପଧା ଉଠିକରି ଆମେ ଜଲ୍ଦି ସାରି ଦେସୁଁ। ଆଜି ଟିଫିନ୍ କିଛି କରୁନୁ, ଆଜି ଘିନି ଆନମୁ ବୋଲଛୁଁ। ବୋଲେ ଆଜି ହଉଛେ ବହୁତ ବଡ଼ ଖାସ୍ ଦିନଟେ, ଯେନ୍ଟାକି ଆଜି ମେ 5 ତାରିଖ। ଆଉ ନାନୀ ଘରର ଆଜି ହଉଛେ ଆନିଭର୍ସରୀ, 31 ବରଷ ହେଇଗଲା ତାକର ବିହାକେ। ଆର୍ 25 ବରଷରେ ଆମେ ଭିଡ଼ିଓ ନି ବନଉଥିଲା ବେଲୁ ଆମେ ଆଗ ସେଲିବ୍ରେସନ୍ କରିଯାଇଥିଲୁ ବଲାଙ୍ଗୀର ଘରୁ କରି, ଆଉ ସମସ୍ତେ ହେଇକରି, ଆମର ଫ୍ୟାମିଲି ପୁରା ସମସ୍ତେ ମିଶିକରି। ବୋଲେ ଏଇଟା ଆମେ ଆର୍ କାହିଁ ନି ଯାଉଁ, ବୋଲେ ଘରେ ଆମେ କରସୁଁ ହେନ୍ତା ରନ୍ଧା ବଢ଼ା। ବାକି କାଣା କାଣା ସ୍ପେସିଆଲ କରମୁ ଯେ କିଛି ନି ଡିସାଇଡ୍ କରବାର୍ ତା। ଏଇଟା ସକାଳୁ ନାନୀ ଆମକୁ ସେ ନିଜେ ଗିଫ୍ଟ ଦେଇଛନ୍ ଶାଢ଼ୀ ମାନେ, ମତେ ଗୁଟେ ଦେଇଛନ୍, ଲିସାକେ ଗୁଟେ ଦେଇଛନ୍। ଆଉ ଏଇଟା ପିନ୍ଧିଲି ନ ମୁଇଁ, ଏଇଟା ପିନ୍ଧି ମତେ ବୋଇଲେ ଏଥିରେ ବ୍ଲାଉଜ ତ ନି ହୁଏ, ବୋଲେ ଏଥିଲାଗି ଏଇଟା ମୋର୍ ଲାଲ କଲର ବ୍ଲାଉଜକେ ଏଥି ମ୍ୟାଚିଂ କରି ପିନ୍ଧି ଦେଇଛେଁ। ଆଉ ଏଇଟା ଇହାଦେ ଉଠଲୁ ସବୁ, ତାମାନେ କାମ ଧାମ ସବୁ ସରିଗଲାନ। ଆଉ ନାନୀ ବି ଆଇଲେନ, ଆମେ ତାଙ୍କରୁ ଆଶୀର୍ବାଦ ବି ନେଲୁନ, ତୁମର ଏନ୍ତା ଆମର ବି ହେତେ ଦିନ ତକ ଆମେ ବି ମନାମୁ ବୋଲିକରି ଭାବଲୁ, ବୋଲେ ତାଙ୍କରନୁ ହେନ୍ତା ବୋଲିକରି ଆଶୀର୍ବାଦ ନେଲୁ। ଆର୍ ସମସ୍ତେ ବି ଭିଡ଼ିଓ ତରଫରୁ ନାନୀ ଦାଦାଙ୍କ ଠାନୁ ଆଶୀର୍ବାଦ ନେବେ ସମସ୍ତେ। ତାଙ୍କର 31 ବରଷ ତକ ସେମାନେ ବି ତାଙ୍କର ତାମାନେ ସାଥ ନିଭାଲେନ। ଆଉ ଆଗକେ ବି ତାମାନେ ଆମେ ତ ସାନ ମାନେ କାଣା କଣ ତାକୁ ୱିଶ୍ କର୍ମା, ଆଉ ସେମାନେ ବି ଆଗକେ ଆର୍ ବହୁତ ଦିନ ତକ ପୁରା ସାଥ ନିଭଉନ୍ ବୋଲିକରି। ଆଉ ଇହାଦେ ଯାଉଁ କାଣା କାଣା କର୍ମା ଯେ କିଛି ଡିସାଇଡ୍ ନି କରବାର୍ ତାଲ୍, ତାମାନେ କାଣା କାଣା ରନ୍ଧା ବଢ଼ା କାଣା କର୍ମୁ ବୋଲିକରି। ବୋଲେ ଚାଲୁନ୍ ଆଗକେ ଭିଡ଼ିଓରେ ରହୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ମୂଳରୁ ଶେଷ ତକ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।
ଇଟା ସକାଲୁ ମାଛ୍ ବିକି ଆନିଥିଲା। ସକାଲୁ ବେଲେ ହେଇଯାଇଥିଲାନ 8:30, ହଁ, 8:30 ଉପରକେ। ବୋଇଲେ ଆମେ ରନ୍ଧା ବଢ଼ାଟା ଟିକେ ଲେଟ୍କେ ଆଜି କଲୁ, ବୋଇଲେ ନାନୀ ଘରର ମ୍ୟାରେଜ୍ ଆନିଭର୍ସରୀ ଅଛେ ବୋଲିକରି। ଆଉ ମଟନ୍ ଅନେକ କରାମୁ ବୋଲିଥିଲୁ ଯେ ହେଟା କିଏ ଘିନି ଯିବା, ଆମର୍ ଗାଁରେ ତ ମିଲେ ନାଇଁ। ବୋଇଲେ ମାଛ ଠିକ୍ ବିକିଆଲା ଫ୍ରେଶଟା। ଆଉ ମାଛ ବିକି ଆନଲେ ଦାଦା ମତେ ଆଘ ଡାକସନ୍, ଆଉ ଯେ ଚାଲ ଦେଖବ ଆନବ ବୋଲସନ୍ ଆରୁ।
ଡରୁଛି।
ସବକୁ ଟିଫିନ୍ ପତର ଦେଇ ସାରିଲୁନ ଆଉ ଘିନି ଆଣିଥିଲୁ, ନେଇ ବନେଇନ ଆଜିକା। ଆଉ ଅଲଗା ଜିନିଷ୍ ମାନେ କଲେ ଟିକେ ଲେଟ୍ ହେଇଯାଏସି, ହେନ୍ତା ହିଁ କିଛି ଅଲଗାଟା ନାଇଁ କରିବି। ମାଛ ଆଣିଥିଲା ସକାଲୁ ବିକି, ବୋଇଲେ ମାଛ ଘିନିଛୁ। ଆଉ ଏଇଟା ତିନି ଦେରେନ୍ ଯେଠେନ୍ ବସିକରି ଏଇଟା ବରା ଭୁଜା ଖାଇମୁ। ଆଗ ସବକୁ ଦେଇଦେଲୁ, ଦାଦା ଘରକୁ, ଲୋପାର ବାପାକେ, ଲୋପା ବି ଖାଇଲାନ ଆଘ। ଆଉ ଏଇଟା ସୁଟିଂ କରିଦଉଛେ ସେ ବିଚିରି ଆମକୁ। ବୋଇଲେ ଏଇଟା ତିନି ଜଣ ଆମେ ବସିକରି ଭୁଜା ବରା ଖାଉଛୁଁ, କଥା ହେଇକରି, ମଜା କରି କରି। ଏନ୍ତା କରି ମିଶିକରି ଖାଇଲେ ଭଲ୍ ଲାଗ୍ସି ବି। ଆଉ କାମ୍ ଧାମ୍ ତ ତାପରେ ଏଇଟା ଖାନା ପିନା ସରିଲା ପରେ ନିକେ ରନ୍ଧା ବଢ଼ା କର୍ମୁ ହେନ୍ତା ଭାବୁଛୁଁ। ବୋଇଲେ ରାନ୍ଧିଦେଲେ କାମ୍ ପଟ୍ସି। ଆଉ ଆଜିକା ସବୁ ସାରିକରି ରାନ୍ଧମୁ ବୋଇଲୁ, ଖାନା ପିନା ସାରିଦଉଁ ଆରୁ କର୍ମୁ ସୁସ୍ତା ବୋଇଲୁ। ବୋଇଲେ ଏଇଟା ତିନି ଜଣ ଖାଉଛୁଁ। ନାନୀ ମଜା କରୁଛନ୍ ଆଜିକା, ଆଉ ଦାଦା ସିଆଡ଼ୁ କହୁଛନ୍, ଏମାନେ ତିନି ଜଣ ବାଉରି ହେଲେନ ବୋଲୁଛନ୍ ଆଉ ଖେଚଡ଼ କରୁଛନ୍ ଆଜିକା। ଆଜି ବହୁତ ମଜା ଲାଗୁଛେ। ଆଉ ଦୁଇ ଚାଚୀ ଆଉ ତାର ଝିଆରୀ ଦୁଇ ଜଣ କେକ୍ ଘିନି।
ମୁଇଁ ବି ନି ଜାନି।
ଆଉ ଟିକେ ଟିକେ ନ ଜଷ୍ଟ ଭିଡ଼ିଓ କରିଛେ, ବେଶୀ ନି କରି, କେନ୍ କେନ୍ ହେନ୍ତା କରି। ବୋଇଲେ ଏଇଟା ସେ ପୂର୍ବି ବି ସାଙ୍ଗେ ଯାଇଛେ। ଆଉ କେକ୍ ଦୁଇ ଜଣ ଘିନି ଆନଲେ ତାର ଚାଚୀର ସାଙ୍ଗେ, ଲୋପା ଆଉ ତାର ଚାଚୀ ଯାଇଥିଲେ। ବୋଇଲେ ଆମର୍ ରନ୍ଧାବଢ଼ା ବି ସରିଗଲାନ। ଦେଖୁନ୍, ଏଇଟା ଭେଣି ଚିଲି କରିଦେଇଛେ, ଆଉ କଅଁଲି ଭେଣି ବୋଇଲେ ନିକେ ପୁରା ଲଟକି ଯାଇଛେ, ଆଉ ମୁଗ୍ ଦାଲ୍ କରିଦେଇଛୁଁ। ଆଉ ଯେ ମାଛ ଏଇଟା ମୁଇଁ ଭିଡ଼ିଓ କର୍ମି ବୋଲି ପାସରି ଦେଇଥିଲି। ବୋଇଲେ ଏଇଟା ଦେଇ ସାରିଲେନ ନାନୀ ଅଧା ଲୋକକୁ ଖାଇବାର୍ ଲାଗି। ବୋଇଲେ ତାପରେ ସୋର୍ କଲି ଆର୍ ଫେର୍ କଲି, ପାସରି ଦେଲେ। ବୋଇଲେ କାମ୍ ଧାମ୍ ଇଆଡ଼େ ସିଆଡ଼େ ହେବେ ବୋଲେ ନିକେ ପାସରି ଦେଇଥିଲି। ଆର୍ ଲୋପାର ବାପା ପୂର୍ବି କରି ଭଜା ଖାଇବେ ବୋଲିକରି ଏଇଟା ରଖିଥିଲି। ଆଉ ସମସ୍ତେ ଖାଇ ସାରିଲେନ, ଦେଇ ସାରିଲୁନ ସବକୁ। ଆଉ ଏଇଟା ନାନୀ ସବୁ ବାଢ଼ୁଛନ୍ ଆମର୍ ତିନି ଜଣଙ୍କର୍ ଲାଗି। ଲୋପା ବି ଖାଇଲାନ, ଲୋପାର ବାପା ବି ଖାଇଲେନ, ବଡ଼ ଦାଦା, ମଝିଆ ଦାଦା ସବକୁ ଆଗ ଦେଇଦେଲୁ ଖାଇବାକେ। ଆଉ ଏଇଟା ଆମେ ତିନି ଜଣ ଖାଇ ବସ୍ମୁ। ଏଇଟା ବଢ଼ା ବୁଢ଼ି କରୁଛୁଁ। ଆଉ ବାଢ଼ି ସାରିଲେ, ସରି, ବାଢ଼ି ସାରିଲେ ବୋଲୁଛେଁ, ବାଢ଼ି ସାରିଲୁନ, ଏଇଟା ଖାଇମୁ। ଦେଖୁନ୍, ଲେତି କେତେ ଖାଇମୁ ଆମେ ତିନି ଜଣ ମିଶିକରି ଯେ। ଆଉ ଲେତି ଖାଇଲେ ଭଲ୍ ଲାଗ୍ସି ଭାତ୍ ସାଙ୍ଗେ। ଆଉ ଏଇଟା ମିଲୁଛେ, ଏଇଟା ଆମର୍ ଗଛଟା, ଗୁରଭେଲି ଗଛଟା, ଯେନ୍ଟା କି ଯେନ୍ ଆମୁଲ ବନେଇଥିଲୁ, ଏଇଟା ତୁଲି ଆଣିଥିଲେ। ମୁଇଁ ଏଇଟା ପଚାବାରଟା ବି ଦେଇଛେଁ, ସେ ଭିଡ଼ିଓ ନି ଦେବାରଟା। ଆଉ ବୋଇଲେ କେନ୍ତା କରି ରଖିଛୁଁ ଯେ ପଚେଇଥିଲୁ ଯେ ଏଇଟା କାଢ଼ି କରି ଖାଇ ସାରିଲୁନ। ଏଇଟା ପୁରା ସରି ଆସିଲାନ ଏଇ ଆମଟା ବି। ହେଲେ ବହୁତ ମିଠା ପୁରା ହେନ୍ତା ଦିଶୁଛେ ଯେ। ଏଇଟା ଆଉ ଟିକେ ତାର୍ ମାନେ ସେ ଗଛେ ରହିଥିଲେ ନି ଆର୍ 10-15 ଦିନ, 10 ଦିନ ବାଗିନ୍ ବୋଇଲେ ନି ଆଉ ହଳଦିଆ ହଳଦିଆ ଦିଶିଥିତା। ଆର୍ ତଥାପି ବି ଏନ୍ତା କଞ୍ଚା କଞ୍ଚା ହେଇକରି ବି ନି ବହୁତ ଟେଷ୍ଟି ଲାଗୁଛେ ଆମ୍।
ବହୁତ ମିଠା ଲାଗୁଛେ, ଛୋଟ ଛୋଟ ଆମ୍ ବୋଇଲେ ବି। ଆଉ ଏଇଟା କଥା ହେଇ ହେଇ ତିନି ଦେରେନ୍ ଜେଠାନ୍ ଫେର୍ ଆମେ ଏଇଟା ଭାତ ଖାଉଛୁଁ। ଆଉ ଇ ଆମ୍ ନିକେଁ ଏତେ ବଢ଼ିଆ ଲାଗ୍ସି, ଛୋଟ୍ ବୋଇଲେ ବି ଟିକେ ନ ବାହାରସି, ହେଲେ ବହୁତ ଟେଷ୍ଟି ଲାଗ୍ସି ଇ ଆମଟା। ଆଉ ଆମ୍ ଆମେ ନିକେଁ ଏନ୍ତା ଏତେ ଏକା ଖାଇସୁଁ, ପୁରା ଗଦା ଗଦା, ଦୁଇ ଜଣକ ପାଞ୍ଚଟା ଛଅଟା, ଜହ ବି ଅଧିକା ହେଇଯାଏସି। ନାନୀ ତ ଟିକେ ଟିକେ ଫାଟ୍ ହେଇଥିଲେ ବି ଖାଇଦେସନ୍। ଆଉ ଅଲଗାଟା କିଛି ନାଇଁ ରାନ୍ଧି ବେଶୀ। ଫେର୍ ରାତିରେ ଚିକେନ୍ ଆନବେ ବୋଇଲେ ବୋଲିକରି ନିକେଁ ଆଉ କିଏ ତ ନାଇଁ ଖାନ୍। ଲୋପା ବୋଇଲା କି ନାଇଁ, ମୋର୍ ଲାଗି ରାନ୍ଧିଦେବ ବୋଇଲା। ବୋଇଲେ ତାର୍ ବଡ଼ାପା ସେ ମାନେ କରି ଖାଇଲେ, ରୁଟି ଆଉ ଚିକେନ୍ କରିଦେଲୁ ବୋଇଲେ କରିଦେଲୁ ବୋଲିକରି। ଆଉ ଇହାଦେ ଇଟା ମାଛ କଲୁ। ଆର୍ ଅଲଗାଟା ଛୁଆମାନେ ନି ଥାଇ ବୋଲିକରି ଭଲ୍ ନି ଲାଗୁଥାଇ। ତାମାନେ ମହେଶ ନି ଥାଇ, କାଜଲ ଘରକେ କହିଲୁ, ଫୋନ୍ କଲୁ, ଆସ୍ବ ବୋଇଲୁ ଯେ ସେମାନେ ବି ତାକର୍ କାମ୍ ଥିଲା ରକିର ଯେ ସେମାନେ ବି ଆସି ନି ପାରଲେ। ବୋଇଲେ ନି ନି ଭଲ୍ ଲାଗ୍ଲା। ବୋଇଲେ ସମସ୍ତେ ଥିଲେ ଟିକେ ଯେନ୍ତା କଲେ ବି ମଜା ଲାଗ୍ସି। ଆଉ ଅଲଗା ଦିନ ଫେର୍ ଅଲଗାଟା କର୍ମାନ, ଆଜି ଏନ୍ତା କରିଥାଉଁ ବୋଇଲୁ ଆର୍ ଭାବ୍ଲୁ।
କରୁଛୁ ପୁରା ନାନୀ ଦାଦାର ସାଙ୍ଗେ ଏଇଥର। ବାକି ଛୁଆମାନେ ନିନ ଯେ ଟିକେ ଭଲ୍ ନି ଲାଗ୍ବାର୍। କାଜଲ ଘରକେ ବି ଫୋନ୍ କରିଥିଲୁ, ଆସ୍ବ ବୋଇଲୁ, ସେମାନେ ବି ନି ଆସିଲେ। ଆଉ ନାଇଁ ଆସିଲେ ବୋଇଲେ ସେ ରକିର କାମ ଥିଲା ଯେ ଆର୍ ମଝିରେ ଯିମୁ ନ ବୋଇଲେ। ଆଉ ଯେ ସେ ମୁନିର ଛୁଟି ନାଇଁ, ବାବୁ ପ୍ରିୟମ ଘରେ ଆବେ ଭାଲଜରେ। ଆଉ ଯେ ସେ ପୂର୍ଣ୍ଣ ଘରର ବୋଲେ ଲିସା ଆଇଛେ ଖାଲି, ଆଉ ଆମେ ଘରେ ଘରେ ଅଛୁ ସମସ୍ତେ। ଆରୁ ଏଇଟା ପାର୍ଟି କରୁଛୁ, ଦେଖୁନ୍, କେକ୍ କାଟମୁ ନାନୀ ଦାଦାରଟା। ବୋଲେ ଛୁଆମାନେ ନିଆଲେ ଯେତେ କଲେ ଘରେ ଆମେ ସମସ୍ତେ କରସୁଁ। ବୋଲେ ଏଇଟା ଛୁଆମାନେ ଆମର୍ ଗାଁର ସବୁ ଆର୍ ନାତିମାନେ ସମସ୍ତେ ମିଶିକରି ଏଇଟା ନାନୀ ଘରର ଆନିଭର୍ସରୀ କେକ୍ କାଟମା। ଆମେ ମହମବତୀ ନି ଜଲଉ ଆର୍ ମହମବତୀ ନାଇଁ ଫୁକୁ। ଆମେ ବୈଠା ସନ୍ଧ୍ୟା ଦେଇକରି ବତୀ ଜଲେଇ ଦେଇଛୁ। ଆଉ ଏଇଟା ସାଧା ଖାଲି କେକ୍ କାଟମୁ, ସମସ୍ତେ ମଜା ଫୁଲ୍ ମସ୍ତି କରମୁ। ଛୁଆମାନେ ସମସ୍ତେ ଆଇଛନ୍। ଆଉ ଏଇଟା ତାଙ୍କୁ ଟିକେ ସବକୁ ପୁରା ଭିଡ଼ିଓ କରିଦଉଛନ୍। ଫଟୋ ପୋଜରେ ସମସ୍ତେ ଅଛନ୍। ହେଲା ଯେ। ଏହାଡୁ ଦେଖେଇ ଦେ ଲୋପା, ଏନ୍ତା କରି। ଏ ଲୋପା, ହେ ଏଟା ଦେଖେଇ ଦେ, ଏଟା ଏହାଡୁ ଭିଡ଼ିଓ କଲ୍ କଲାଟା। ଦେଖୁନ୍, ଏଟା ଭିଡ଼ିଓ କଲ୍ କରିଛନ୍ କାଜଲ ଆର୍ ଗୋଲୁ କରି। କାହିଁ ଯାଉଛ?
ଯା ପଛେ ଖାଇବ।
କାହିଁ ଯାଉଛ? ଏନ୍ତା କେ ଯ ଯ ଯ, ଇନର ହେନ ପାର୍ଟି ମନେଇ ଦିଅ, ଆମର ତରଫରୁ ହେଟା ମନେଇ ଦିଅ। ଏ ହ୍ୟାପି ବାର୍ଥଡେ ନି ବୋଲବ କିଏ ବି। ଯ ନିରୁ, ନିରୁ, ହେ ଆଡ଼କେ ରହ, ହେ ଆଡ଼କେ ଯ, ହେ ଆଡ଼କେ ଯ। ଏ ହ୍ୟାପି ଆନିଭର୍ସରୀ, ହ୍ୟାପି ବାର୍ଥଡେ ନାଇଁ, ହ୍ୟାପି ଆନିଭର୍ସରୀ ଦାଦା ମାମା ବୋଲ। ହଁ, ଭଲ କରି।
ଛୁଆମାନେ ସୋର୍ ନି କରନ୍, ହ୍ୟାପି ବାର୍ଥଡେ ବୋଲୁଛନ୍ ଆର୍ କହୁଛନ୍। ଆଉ ଯେନ୍ଟା କହିଲେ ବି ଏକାଟା ଛୁଆମାନେ ତ। ବୋଇଲେ ଆମେ ଏଇଟା ବାହାରକେ ନି ଯାଉଁ ବୋଇଲେ ଆମେ ସବୁଥର ଘରେ ଏକା କରସୁଁ। ଏନ୍ତା ଘରେ ଏନ୍ତା ରନ୍ଧାବଢ଼ା କରିଦେସୁଁ, ଏନ୍ତା ସିମ୍ପଲ୍ ତରିକାରେ ଯେନ୍ ଯେନ୍ଟା ହେସି, ଆଉ ଏନ୍ତା କରି ମଜା କରସୁଁ ଘରେ। ବାହାରକେ ଯିବେ ବୋଇଲେ ଛୁଆମାନେ ସମସ୍ତେ ଖୁସି ହେସନ୍। ବାକି ଆମେ ସବୁଦିନ ହେନ୍ତା ନି ଯାଉଁ। ଏନ୍ତା ଯେନ୍ ଥର 25 ବର୍ଷ ହେଇଥିଲା ସେ ବର୍ଷ ଯାଇଥିଲୁ। ଆଉ ଏନ୍ତା ଘରେ ଏକା ମାଛ ମାଂସ ଜାଣା ବି ହଉ କରି କୁରି କରି ଏନ୍ତା କରି ମନାସୁଁ, ସମସ୍ତେ ସେଲିବ୍ରେସନ୍ କରସୁଁ ଘରେ।
ଖୁଆଇ ଦେ ବଡ଼ବାପାକେ ଟିକେ। ଆମର ବେବାକେ ଟିକେ ଦିଅ ଆଗ। ସେ ଆମର ବଡ଼ ପୁଅ ନା ବେବା।
ଦେଖୁନ୍, କେକ୍ କଟା ବି ସରିଗଲା, ମଜା ମଜଲିସ୍ ସରିଗଲା। ଆଉ ଲୋପାର ମୁହେଁ ଲାଗ୍ସି ବୋଲିକରି ତାର୍ ବୋହୁ ଲଗଉଥିଲେ ଯେ ଏଟା ନାଇଁ ଲଗ ବୋଇଲା, ଆର୍ ସେ ନିଜେ ତାକର୍ ମୁହେଁ ଲଗେଇଦେଲା। ବୋଇଲେ ସେ ତାମାନେ ବ୍ରଣ ବାହାରସି କିନି, ବୋଇଲେ ହେଥିର ଲାଗି ତାର୍ ମୁହେଁ ନାଇଁ ଲଗ ବୋଇଲା। ତେଲିଆ କ୍ରିମ୍ ଲଗେଇଦେଲେ ଇଟା ହେଇଯାଏସି ବୋଇଲେ ହେନ୍ତା ତାର୍ ବୋହୁକେ ହେନ୍ତା କରୁଥିଲା। ଆଉ ସରିଲା ଆମର୍ କେକ୍ କଟା। ତାପରେ ଫେର୍ ରାତିର୍ ଲାଗି ରନ୍ଧା ବଢ଼ା ଚାଲ୍ବା। ଚାଲୁନ୍, କାଣା କାଣା ରାନ୍ଧୁଛେଁ ଯେ ମୁଇଁ ସେୟାର କରୁଛେଁ। ଆଉ ଦେଖୁନ୍, ଇଟା ଗିଫ୍ଟ ଆନିଥିଲେ ଚକୋଲେଟ୍, ତାର୍ ପୁପା ମା ଘରକୁ ଦେବାଟା ସବୁ ପାସରି ଦେଲେ। ଆଉ ଇଟା ଦୁଇ ବହନୀ ବାହାର କରି କରି ଇଟା ଖେଲୁଛନ୍ ସେଟାକେ। ଆମର୍ ସେଲିବ୍ରେସନ୍ ସରିଗଲା। ଆଉ ଇଟା ବରା ଆଉ ଯେ କରି ଝୋଲ୍ କରି ଏଟା ଆନିଥିଲେ ବୋଇଲେ କେକ୍ ଟିକେ ଟିକେ ସମସ୍ତେ ଖାଇଲୁ। ଆଉ ଯେ ଏଟା ବରା ଟିକେ ହେନ ବସିକରି ଏଟା ନି ଖାଉଁ ଟିକେ ବୋଲିଥିଲୁ, ଟିକେ ଆନିଥିଲେ ଫିକିଦେମୁ ବୋଇଲେ ଟିକେ ଟିକେ ଖାଇଦେଲୁ। ଆଉ ଯେ ଏଇଟା ତାପରେ ଚିକେନ୍ ଆଣିଥିଲେ ବୋଇଲେ ନି ଲୋପା କହିଥିଲା ଚିକେନ୍ ଟାଙ୍ଗ ନେବ ବୋଲିଥିଲା, ବୋଇଲେ ଏଟା ଆଣିଦେଇଥିଲେ ଦୁଇ ପିସ୍। ଆଉ ଯେ କୁଲି ଆଉ ଲୋପା ଖାଇବେ ବୋଲିକରି ବୋଇଲେ ଏଇଟା ଭାଜି ଦଉଛେଁ। ସେଟାକେ ଆଗ ଚିନି ଟିକେ ଦେଇଦେଲି ଆଉ ଯେ ତେଲ୍ କଡ଼କଡ଼େଇ ଦେଇକରି ଆଗ ଭାଜିଦେଲି। ଆଉ ଏଇଟା ଏନ୍ତା ଭାଜି ଭାଜି କରି ନି ଏଟାକେ ଢାପି କରି ସନ୍ତୁଲି ଦେମି ଆଉ ସବୁକେ କାଢ଼ିଦେମି। ଏନ୍ତା କରି ରାନ୍ଧିଲେ ଭଲ୍ ହେସି ଆଉ ଛୁଆମାନେ ଟେଷ୍ଟି ଲାଗ୍ସି ବୋଲସନ୍। ଏନ୍ତା କରି ରାନ୍ଧି ଦେସି ବି ମୁଇଁ ସବୁଦିନ। ଆଉ ଦେଖୁନ୍, ଏଇଟା ମସଲା ତ ବାଟଲାଟା, ଯେନ୍ଟାକି ଉଇଲ୍, ଲେସୁନ୍, ଅଦା ଆଉ ଜିରା ଧନିଆ ମୁଇଁ ବାଟି ଦେଇଥିସି।
ଗିଫ୍ଟ ଆନିଥିଲେ ଆର୍ ଦେବାର୍ ଲାଗି ପାସରି ଦେଇଥିଲେ ଯେ ଏଟା ପଛେ ଦେଲେ ଆର୍ ଦୁଇ ଭଉଣୀ ଫେର୍ ଭାଗ କରି କରି ସବକୁ ଦଉଛନ୍ ଖାଇବାର୍ ଲାଗି, ସେମାନେ ବି ଖାଇବେ।
ବୋଇଲେ ସେଟା ବାଟଲାଟା ଏକା। ତାପରେ ହଲ୍ଦି ଆଉ ମିର୍ଚା ଗୁଣ୍ଡ, କଲର୍ ମିର୍ଚା ବି, କଲର୍ ବି କାଶ୍ମୀରୀ ଲାଲ ଆଉ ଯେ ରାଗଟା ଟିକେ ଦେଇ ଦେଇଛେ ମିର୍ଚା ଯେହେତୁ ନି ବାଟି। ଆଉ ଯେନ୍ତା କରି ରାନ୍ଧସୁଁ ହେନ୍ତା କରି ଏକା ରାନ୍ଧିଦେମି ଚିକେନ୍କେ। ଆଉ କୋବି ସନ୍ତୁଲା ବି କରିଦେଇଛୁଁ। ତେଲ୍ ଟିକେ କମ୍ ହେଲା, ସୋରିଷ ତେଲ୍ ଟିକେ ଦେମି ବୋଲିଥିଲି, ଫେର୍ ନି ଦେଇନ, ଆଉ ତାମାନେ କାଢ଼ିଦେଲି। ଆଉ ତାପରେ ଏଥିରେ ପାତଲଘଣ୍ଟା ଲଗେଇଦେମି ଆଉ ଯେ ନୁନ୍ ଦେଇଦେମା ଯେତେ ଲାଗ୍ବା। ହେନ୍ତା ତ ବେଶୀ ଝୋଲ୍ ନାଇଁ କରୁ, ଟିକେ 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 ଝୋଲ୍ ବୋଲେ ରୁଟିରେ ଖାଇବେ, ହେଥିର ଲାଗି। ବୋଲେ ଏଇଟା ଢାପି ଦେଇକରି ସିଝିଯିବା। ଦେଖୁନ୍, ଏଇଟା ହେଇଗଲାନ। ସିଆଡ଼େ ଗ୍ୟାସ୍ କରୁଥିଲି ଆଉ ଯେ ନିକେଁ ତାର୍ ସେ ଯେନ୍ ସୁଇଚ୍ଟା ତାମାନେ ଛିଡ଼ିଗଲା ବୋଇଲେ ନିକେଁ ନାଇଁ ହେଲାନ। ବୋଇଲେ ଇଆଡ଼କେ ଫେର୍ ଆନ୍ଲି, ଏଇଟା ରୁଟି ବି ଇନ କଲି। ଦେଖୁନ୍, ଏଇଟା ଲୋପାର୍ ଲାଗି ରୁଟି ବି ହେଇଗଲାନ। ଆଉ ଯେ ଏଇଟା ବାଢ଼ି ଦଉଛେଁ, ସେ ଖାଇମି ବୋଇଲା, ଅଲଗାଟା ନି ଖାଇନ କିଛି, କେକ୍ ଟିକେ ଖାଇଥିଲା ବୋଲିକରି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ଦେଖୁନ୍, କୋବି ସନ୍ତୁଲା ବି କରିଦେଇଥିଲି।